ରାଜ୍ୟରେ ଲାଗୁ ହୋଇଥିବା 5ଟି କାର୍ଯ୍ୟକ୍ରମର ମୁଖ୍ୟ ସଚିବ ଭିକେ ପାଣ୍ଡିଆନ ରବିବାର ଦିନ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଗସ୍ତରେ ଥିଲେ। ତେବେ ଏହି ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଉଭୟ ମେଡିକାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷ କରି ମେଡିକାଲରେ ରଙ୍ଗ ଦେବାଠାରୁ ଆରମ୍ଭ କରି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ରାତି ତମାମ କାର୍ଯ୍ୟ କରିଥିଲେ, ଯାହାକି ରବିବାର ଦିନ ହସ୍ପିଟାଲର ପରିଷ୍କାର ଓ ପରିଚ୍ଛନ୍ନତା ଦେଖିଲେ ଲାଗୁଥିଲା ସତେ ଯେମିତି ଏହା ଏକ ବେସରକାରୀ ହସ୍ପିଟାଲ ଏବଂ ଡାକ୍ତର କର୍ମଚାରୀମାନେ ରୋଗୀମାନଙ୍କ ସେବାରେ ଅନବରତ କାର୍ଯ୍ୟ କରି ଚାଲିଥିଲେ। ତେବେ ସଚିବ ପାଣ୍ଡିଆନ ଅପରାହ୍ନ 4ଟା ସମୟରେ ମେଡିକାଲ କଲେଜରେ ପହଞ୍ଚି ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହିତ ରୋଗୀମାନଙ୍କର ଭଲମନ୍ଦ ସମ୍ପର୍କରେ ପଚାରି ବୁଝିଥିଲେ। ଏମିତିକି ସେ 25 ମିନିଟ୍ କାଳ ହସ୍ପିଟାଲ ପରିଦର୍ଶନ କରିବା ପରେ ଫେରିଥିଲେ। ତେବେ ସଚିବ ଯିବା ପରେ ମେଡିକାଲର ପରିସ୍ଥିତି ଏହିଭଳି ରହିବ ନା ପୁଣି ପୂର୍ବ ସ୍ଥିତିକୁ ଫେରିଯିବ, ତାହା ରୋଗୀ ତଥା ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ସାର୍ ମାନେ ଆଉ ମ୍ୟାଡ଼ାମ୍ ସବୁ ପେସେଣ୍ଟସକୁ ଇଣ୍ଟରାକ୍ଟ କରିଛନ୍ତି ଆଉ ଆସିକରି ହସ୍ପିଟାଲର ସବୁ ବ୍ୟବସ୍ଥା ଦେଖିଛନ୍ତି ଆଉ ପେସେଣ୍ଟସକୁ ନିଜେ ଯାଇକରି ପର୍ସନାଲି ପଚାରିଛନ୍ତି ସେମାନେ କେମିତି ସର୍ଭିସ୍ ପାଉଛନ୍ତି ହସ୍ପିଟାଲରେ, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି। ଆଉ ପେସେଣ୍ଟମାନଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି। ପ୍ଲସ୍ ହସ୍ପିଟାଲରେ ଯାହା ସଫାସଫାଇର ରିଭ୍ୟୁ କରିଛନ୍ତି ଆଉ ତାପରେ ଡକ୍ଟର୍ସମାନଙ୍କ ସହିତ ବି ମିଟିଂ କରିଛନ୍ତି ଆଉ ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି କି ଯାହା ବି ହସ୍ପିଟାଲର ଷ୍ଟେଟସ୍ ଅଛି ତାକୁ ଆହୁରି ଭଲ ଆମେ କରିବା। ଆଉ 4 ମନ୍ଥସର ଟାଇମ୍ ଦେଇକି ଯାଇଛନ୍ତି କି ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିକି ଦେଖାଇବା। ଆଉ ସାର୍ ମାନେ ଖୁସି ଥିଲେ ଦେଖିକରି, ବଟ୍ ସେମାନେ ଆମକୁ କହିଛନ୍ତି କି ଆହୁରି ଏଥିରେ ଇମ୍ପ୍ରୁଭ୍ କରିବ ଆଉ ଆମେ ଯେହେତୁ ଭଲ କରୁଛୁ, ଆମକୁ କହିଛନ୍ତି କି ଆମେ ବେଟର ର୍ୟାଙ୍କ ଆଣିକି।
ସାର୍, ଯୋଉ ଦୁଇଟା ଡାକ୍ତର ସମସ୍ୟା ଥିଲା, ଡାକ୍ତର ଅଭାବ ଆଉ ସାର୍ ଭିତ୍ତିଭୂମିର ଅଭାବ, ଏ ଦୁଇଟା ଉପରେ ସାର୍ କ'ଣ କହିଛନ୍ତି?
ହଁ, ଡକ୍ଟରମାନଙ୍କ ଇଣ୍ଟରାକ୍ସନରେ ଡକ୍ଟରମାନେ ବି ତାଙ୍କର ସମସ୍ୟା ରଖିଲେ ଆଉ ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ସେ ସମସ୍ୟା ରଖିଲେ। ମ୍ୟାନ୍ ପାୱାର ସର୍ଟେଜ୍ ପାଇଁ ଗଭର୍ଣ୍ଣମେଣ୍ଟ ସବୁବେଳେ ପ୍ରୟାସ କରୁଛନ୍ତି, କିନ୍ତୁ ଗୋଟେ ଯେଉଁ ବହୁତ ବଡ଼ ସମସ୍ୟା ଆମ ବାରିପଦାରେ ଅଛି, ସେଟା ସ୍ପେସ୍ ପ୍ରୋବ୍ଲେମ୍ ଅଛି, ଜାଗାର ପ୍ରୋବ୍ଲେମ୍ ଅଛି। ତା ପାଇଁ ବି ସାର୍ ଆମକୁ ଆଶ୍ୱସ୍ତ କରିକି ଯାଇଛନ୍ତି କି ଗଭର୍ଣ୍ଣମେଣ୍ଟ ଲେଭେଲରେ ତାର ଯେତେ ଶୀଘ୍ର ତାର ଯାହା ବି ବ୍ୟବସ୍ଥା ହେଇପାରିବ ସେଟା କରାଯିବ। ଆପଣମାନେ ଜାଣିଛନ୍ତି କି ଅଲରେଡ଼ି ଆମର 200 ବେଡେଡ଼ ଗୋଟେ ୱାର୍ଡ଼ ଏଇଠି ହେବାକୁ ଯାଉଛି, ପ୍ଲସ୍ ମେଡ଼ିକାଲ କଲେଜ ପାଇଁ ଗୋଟେ 500 ବେଡେଡ଼ ହସ୍ପିଟାଲ ଅଲଗା ହେବାକୁ ଯାଉଛି। ଟୋଟାଲ 1000 ବେଡ୍ ଆମର ଅଛି। ବଟ୍ ତାପରେ ବି ଯଦି ଦରକାର ପଡ଼ିବ, ସାର୍ ଆମକୁ ଆଶ୍ୱସ୍ତ କରିକି ଯାଇଛନ୍ତି ଯେତେ ବି ତାଙ୍କର ସପୋର୍ଟ ଦରକାର ପଡ଼ିବ ଆଉ ହସ୍ପିଟାଲର ଦରକାର କିମ୍ବା ମାନେ ନିଡ୍ ପୁରା କରିବା ପାଇଁ ଯାହା ବି ସପୋର୍ଟ ହେବ, ସାର୍ ଆମକୁ କହିକି ଯାଇଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ।
ରାଜ, ରାଜ।
ସାର୍, କିଛି ସ୍ପେଶାଲ ଆଲଟମେଣ୍ଟ?
ଏ ଆଲଟମେଣ୍ଟ ବିଷୟରେ କଥା ହେଇଗଲା। ଆଉ ଡକ୍ଟରମାନଙ୍କୁ ସାର୍ ଏ ବି କହିକି ଯାଇଛନ୍ତି କି ଆହୁରି ଯଦି କିଛି ସମସ୍ୟା ଥିବ, ଯଦି ଯେହେତୁ ସମୟର ଅଭାବ ଥିଲା, କହିଛନ୍ତି କି ଆପଣମାନେ ବାକି ସମସ୍ୟା କଲେକ୍ଟରଙ୍କ ଥ୍ରୁରେ ସାର୍ଙ୍କ ପାଖରେ ପହଞ୍ଚାଇବେ। ଆଉ ବାରିପଦା ହସ୍ପିଟାଲ ପାଇଁ ଯାହା ବି ସମସ୍ୟା ଅଛି, ଯେହେତୁ ସାର୍ଙ୍କ ପୁରୁଣା ଜିଲ୍ଲା ଅଛି, ସାର୍ କହିକି ଯାଇଛନ୍ତି ବାରିପଦା ହସ୍ପିଟାଲରେ ଯାହା ବି ସମସ୍ୟା ଅଛି ସବୁର ସମାଧାନ ସେ ପର୍ସନାଲି ତାକୁ ଦେଖିକରି।
ସାର୍, ଆଜି କିଛି ଆକ୍ସନ୍ କାହା ଉପରେ କିଛି ଆକ୍ସନ୍ ନେବାର କିଛି କାହା ଉପରେ ଯଦି କାହା ଉପରେ କିଛି ହେଇଛି କି ସାର୍?
ହଁ, କାହା ନାଇଁ, ଏମିତି କିଛି ନାହିଁ।
ଅସନ୍ତୋଷ କିଛି ଆସିଥିଲା କି?
ଅସନ୍ତୋଷ ଏମିତି ଆସିଲାନି। ସାର୍ ମାନେ ଓଭରଅଲ୍ ସାଟିସ୍ଫାଇଡ୍ ଥିଲେ, ବଟ୍ ଆମକୁ କହିଛନ୍ତି କି କେଉଁ ଲେଭେଲରେ ଆମେ ସାଟିସ୍ଫାଇଡ୍ ହେବା କଥା ନୁହଁ, ଆମକୁ ସବୁବେଳେ ଆହୁରି ବେଟର କରିବା ପାଇଁ ଚେଷ୍ଟା କରିବା।
ସାର୍, ଆଉ ମୟୁରଭଞ୍ଜର ସ୍ଥିତି ଯେଉଁଭଳିଆ ଡାକ୍ତରଖାନାର ବର୍ତ୍ତମାନ ଯେଉଁଭଳିଆ ଅବସ୍ଥା, ଠିକ୍ ସେଇଭଳିଆ ରହିବ ନା ପାଣ୍ଡିଆନ ଯେଉଁ ଆମର ଆସିଥିଲେ, ସଚିବ ଆସିଥିଲେ, ଅବସ୍ଥା ଦେଖାଇ?
ନାଇଁ, ଆମେ ତ ସବୁବେଳେ ଚେଷ୍ଟା କରୁଛୁ ସ୍ଥିତିକୁ ସୁଧାରିବା ପାଇଁ, ତ ଆମେ ସବୁବେଳେ ଚେଷ୍ଟା କରୁଛୁ। ଠିକ୍ ଅଛି, thank you, thank you.
Sir, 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 sir.
ହସ୍ପିଟାଲର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ, ଉଚ୍ଚପଦସ୍ଥ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆପଣମାନଙ୍କୁ ବିଶେଷ ସୂଚନା ଦିଆଯାଉଛି ଯେ ଆପଣମାନେ ରୋଗୀର ଯେଉଁ ସମ୍ପର୍କୀୟ ଲୋକମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଆଟେଣ୍ଡାଣ୍ଟ ବ୍ୟତୀତ ରୋଗୀ ପାଖରେ ଗହଳି କରନ୍ତୁ ନାହିଁ। ଏପରି କାର୍ଯ୍ୟକ୍ରମ ଜାରି ରଖନ୍ତୁ ନାହିଁ। ହସ୍ପିଟାଲର ପରିବେଶକୁ ସୁନ୍ଦର କରି ତୋଳନ୍ତୁ, ଆପଣମାନଙ୍କର ଗୁରୁ ଦାୟିତ୍ୱ। ଏପରି କାର୍ଯ୍ୟକ୍ରମ କଲେ, ହସ୍ପିଟାଲର ବିଶୃଙ୍ଖଳା ଆଚରଣ କଲେ, ଯେଉଁ ବ୍ୟକ୍ତି କରୁଛି ତାକୁ ଆପଣମାନେ ସହଯୋଗ କରନ୍ତୁ, ତାକୁ ଧରେଇ ଦିଅନ୍ତୁ। ଏପରି କାମ ଯେମିତି ହସ୍ପିଟାଲରେ ନ ହୁଏ। ହସ୍ପିଟାଲ ପରିଷ୍କାର କରିବା ରଖିବା ଆପଣମାନଙ୍କର ଗୁରୁ ଦାୟିତ୍ୱ।
ଦେଖନ୍ତୁ, ଦୀର୍ଘ 15 ବର୍ଷ ଆନ୍ଦୋଳନ ପରେ ଭଞ୍ଜସେନା ଆନ୍ଦୋଳନ କରି ଆମେ ମେଡ଼ିକାଲ କଲେଜ ପାଇଥିଲୁ। ମାତ୍ର ମେଡ଼ିକାଲ କଲେଜରୁ ମୟୁରଭଞ୍ଜବାସୀ ଯେସବୁ ଆଶା କରିଥିଲେ, ଯାହା ସବୁ ସୁବିଧା ପାଇପାରିଥାନ୍ତେ, ସେ ସୁବିଧା ସୁଯୋଗ ପାଇପାରିନଥିଲେ। ଆଜି ଆମେ ନିଜେ ମଧ୍ୟ ଡାଉଟ୍ରେ ଅଛୁ, ଏ ସେଇ ଆମର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ନା କୌଣସି ପ୍ରାଇଭେଟ୍ ହସ୍ପିଟାଲ ଆଜି ଯେଉଁ ସଫାସୁତୁରା ଚିକଣ ଚାକଣ ଦେଖୁଛନ୍ତି, ତାଙ୍କର ଯେଉଁ ସଚିବ ଆସୁଛନ୍ତି ଯେଉଁ ପାଣ୍ଡିଆନ, ତାଙ୍କ ପାଇଁ ବୋଧେ ଆମେ ଯାହା ଜାଣିବା ପାଇଁ ଚାହୁଁଛୁ। କିନ୍ତୁ ଆପଣ ଅଲଗା ଦିନରେ ଆସିଲେ ଦେଖିବେ ଏଠି ଗୋଟେ ଆଉଟଡୋର୍ ଅଛି। ଗୋଟେ ଆଉଟଡୋର୍ରେ ଗୋଟେ ଲୋକ ଆସିବା ପାଇଁ ଲମ୍ବା ଲାଇନ୍। ଚାରିଟା ରୋଗ ଯଦି ଜଣେ ଦେଖେଇବ, ଚାରିଟା ରୋଗ ପାଇଁ ତାକୁ ଚାରିଟା ଟିକଟ କାଟିବା ପାଇଁ ପଡ଼ୁଥିଲା। ଗୋଟେ ଲୋକ ଚାରିଟା ଟିକଟ କାଟିବ ଲମ୍ବା ଲାଇନ୍ରେ ଆଉ ରୋଗୀ ଦେଖେଇବ, ତା କେବେ ସମ୍ଭବପର ହୋଇପାରୁନଥିଲା। ଏଠି ଗୋଟେ ସୁଇପାର ଯେଉଁ ଏଜେନ୍ସିକୁ ଦେଇଛନ୍ତି ବିଭିନ୍ନ କାମମାନ, ସେ ପୁରା ଏଠି ଲୋକଙ୍କୁ ଫ୍ରଡ଼୍ କରି ସାଧାରଣ ଜନତାଙ୍କୁ କେମିତି ପଇସା ଲୁଟିବ ତା ଆଶା ରହିଲା। ବିଭିନ୍ନ ସମୟରେ ହସ୍ପିଟାଲ ସଫାସୁତୁରା ମଧ୍ୟ ହୋଇପାରିଲାନି, ବିଭିନ୍ନ ସମସ୍ୟା। ଏବେ 2 ଦିନ ତଳେ ଗୋଟେ ଡିଜି ଆମର ଯେଉଁ ଜେନେରେଟର ଥିଲା, ଲାଇନ୍ ନ ଆସିବାରୁ ଜେନେରେଟର ବନ୍ଦ ପାଇଁ 7 ଘଣ୍ଟା କାଳ ଲୋକଙ୍କ ଟେଷ୍ଟ ହେଇପାରିଲାନି କି ରୋଗୀ ବହୁତ ହନ୍ତସନ୍ତ ହେଲେ। ଆଙ୍କୁ ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ହେଉଛି ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ଏବଂ ସିଡିଏମ୍ଙ୍କର ଏବଂ ସୁପରିଟେଣ୍ଡେଣ୍ଟଙ୍କର ନିଜ ଭିତରେ ସମ୍ପର୍କ ନାହିଁ, ତାଳମେଳ ରହୁନି। ଯେତେବେଳେ ଆପଣ ଆସିବେ ସୁପରିଟେଣ୍ଡେଣ୍ଟ କହିବେ, ସିଏ କହିବେ ସିଡିଏମ୍କୁ କୁହନ୍ତୁ, ଇଏ ମେଡ଼ିକାଲ ନୁହେଁ, ଏଇଟା ମେଡ଼ିକାଲ କଲେଜ ହେଇଛି, ଆମ ହସ୍ପିଟାଲ ସହିତ କୌଣସି ସମ୍ପର୍କ ନାହିଁ। ଆପଣ ଯିବେ ସିଡିଏମ୍କୁ ଦେଖା କରିବେ, ସିଡିଏମ୍କୁ ଆପଣ ସୁପରିଟେଣ୍ଡେଣ୍ଟକୁ କୁହନ୍ତୁ। ଆଙ୍କ ତାଳମେଳ ଅଭାବରୁ ଲୋକ ବହୁ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଭାବୁଛୁ ତ ଆମର ଗୋଟେ ହସ୍ପିଟାଲ ଥିଲା ଭଲ ଥିଲା, କିନ୍ତୁ ମେଡ଼ିକାଲ କଲେଜ ହେଲା ପରେ ଯେତେ ଲୋକ ଯେଉଁ ମାତ୍ରାରେ ଆଶା ଆକାଂକ୍ଷା ରଖିଛନ୍ତି ତାହା ପାଇପାରୁନାହାନ୍ତି, ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଆଜି ଯେଉଁ ଚିକନ ଚାକଣ ଲୋକଙ୍କୁ ଯେହେତୁ ତାଙ୍କ ସଚିବ ଆସୁଛନ୍ତି, ଲୋକଙ୍କୁ ଦେଖେଇବାର ଗୋଟେ ମିଛ ଢଙ୍ଗ କରୁଛନ୍ତି, ଏହାଦ୍ୱାରା କେତେ ଦୂର ଲୋକ ସଫଳ ପାଇବେ ଆମେ ମଧ୍ୟ ଆଶାବାଦୀ।
ମୟୁରଭଞ୍ଜ ଜିଲ୍ଲାର ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।